କୁକୁମ।
ମୋ ପେମେଣ୍ଟ ଦିଅ, ମୁଁ ଯିବି।
ଚିହ୍ନିବାକୁ ଚିହ୍ନି ନାହାନ୍ତି କହିଲା।
କଣ କହୁଛ ମ? ତମେ ଯାଏ ପେମେଣ୍ଟ ନେଇନ?
ଚାଲିବାଜି କଥାଟା ବନ୍ଦ କର ଶୀଘ୍ର, ମୋ ପେମେଣ୍ଟ ଦିଅ, ଯିବି। ତା ନହେଲେ କିଛି ଘଟଣା ଘଟେଇ ଦେବି।
କଣ କହୁଛ ମ?
ଜଲ୍ଦି ମୋ ପେମେଣ୍ଟ ଦିଅ।
କେତେ ନବୁ?
କେତେ ନେବି ମାନେ?
ମାନେ ପେମେଣ୍ଟ?
8000।
ଇରେ, 8000 ତୁ କାହିଁକି ନବୁ?
କାହିଁକି ନେବି କହିଲ?
ତତେ ମୁଁ 5000 ବୁକିଂ କରିଥିନି।
5000?
ହଁ।
8000 କାହିଁକି ନେବି କହିଲ?
କାହିଁକି?
2 ଦିନ ଏକ୍ସଟ୍ରା ରିହର୍ସାଲ ଦେଇଛି।
ହଁ ତ।
କସ୍ମେଟିକ ପଇସା 2 ଦିନ ନାଟକ, କସ୍ମେଟିକ ପଇସା ଦେଇନ। ସମସ୍ତେ ସମସ୍ତଙ୍କୁ ଦେଇ ସାରିଲେଣି, ବୁଝିପାରିଲ?
ତ।
ଗାଡି ଫେର 500 ଟଙ୍କା।
ତାକୁ ବି ନବୁ?
ଆଉ କଣ? ଆଉ ତାପରେ ପହରଦିନ ରାତିରେ ଯୋଉ ନାଟକ କରିଥିଲ, ଯୋଉ ଚୁମା ଦେଇଥିଲ, ମୁଁ ତମକୁ ଚୁମା ଦେଇ ତମେ ଦେଇଥିଲ, ମୋ ଗାଲ କାମୁଡି ପକେଇଛ, ସେଥିପାଇଁ 500।
ହନି ତ। କଣ କରିଥିଲୁ? ହଁ। ଦେଇଥିଲି। ଏଇ, ମିଛ କଥା। ତା ବୋଲି କଣ 1000 ଟଙ୍କା ନବୁ ତା ପାଇଁ?
ହଁ।
ନା, ମୁଁ ଦେବିନି।
ହଁ, ସେଥିପାଇଁ ଟୋଟାଲ ମିଶି 8000 ଦିଅ, ମୁଁ ଯିବି।
ଏ ରହ ରହ ରହ, ତୁ ମୋ ବୋଉ କାହିଁ ଚୁମ୍ବନ ଦେଲୁ? କାହିଁକି ଆଲିଙ୍ଗନ କଲୁ?
ଆଉ କଣ ତମକୁ ଦେଇଥାନ୍ତି? ଆଉ କଣ ତମକୁ ଦେଇଥାନ୍ତି? ଚନ୍ଦା ମୁଣ୍ଡରେ ବାଳ ନାହିଁ, କନେଇ ଯାଉଛି ସାଇନ୍ସ।
ଏଇ ବାପା, ଏଇ ତୁ ଏଟାକୁ ମେନ୍ ହିରୋଇନ ଭାବୁଛୁ କି?
ହଁ।
ଏଟା ବା କମେଡି ହିରୋଇନଟା, ଏଟା ବା ମୋ ସାଙ୍ଗରେ ନାଟ କରୁଛି।
ଏ ମୋ ପଇସା ଦିଅ, ମୁଁ ଯିବି। ବେଶୀ ରଙ୍ଗ ଦେଖାଅନି ବାପ ପୁଅ।
ପଇସା?
ହଁ।
ଏ ବାପା, ପଇସା ଆଣି ଦେଇଦେନେ, ଅଳିଆଟାକୁ ଏଠୁ ହଟାନ।
କଣ ହେଲା?
ନା,
ତମେ ବି ତମ ବାପା ଭଳିଆ ଅଳିଆ କରୁଛ।
ଏ ଛାଡ଼ ମ। ବାପା, ଟଙ୍କା ଦେଇଦିଅ ନା ଆଣି।
ହଁ, ପଇସା ଦିଅ।
ମୋର ତ ଉପରେ ଭରସା ଅଛି, ତୁ ମୋ ପୁଅ ଦେଇଦବୁ,
ହଁ।
ତୁମର ପଇସା ନାହିଁ ନା କଣ?
କିନ୍ତୁ
ଜଲ୍ଦି ପଇସା ବାହାର କରୁନ।
ଯଦି ଘଟଣା କିଛି ଦୁର୍ଘଟଣା ନ ଘଟେ, ମୁଁ ସୁଧ ମୂଳ କରି ପଇସା ନେବି।
ହଁ। ଦେବି।
ଦବୁ?
ହଁ।
ସିଏ ନ ଦିଅନ୍ତୁ।
ହଁ, ଠିକ ଅଛି, ତୁ କାମ କର,
କଣ୍ଡକ୍ଟର, ତମେ ପଇସା ଦିଅ।
ମୁଁ କାଇ କୁକୁମ ହାତ ଗଳା ନା ଇଲୋ, ପକେଟ କଳା ଅଛି ଲୋ।
ଗୋଟେ କାମ କରେ, ଠିଆ ହେଇଥା, ମୁଁ ଯାଉଛି ପଇସା ନେଇକି ଆଉଛି।
କଣ? ହଁ। ଯା।
ଜଲ୍ଦି ନେଇକି ଆସ।
ନେଇ ଆ।
ନହେଲେ ଏଟିଏମ୍ ରୁ ପଇସା ଆଣିବି, ଏଟିଏମ୍ ରୁ ପଇସା ନେଇ ଆସିବି।
କୁକୁମ, ଏ ବାପା
କାଇଁ ଗୋଟେ ସେମିତି ହଉଛ? ପଇସାଟା ହାତରେ ବସିକି ନାଚ ଦେଖିବି।
ଆସୁନୁ।
କାହିଁକି ବା?
କୁଙ୍କୁମ, ଏ
କଣ ହେଲା?
ବାପା, ନାଇଁ, ଟିକେ ହଉ।
କିଛି ହବନି।
ଇଲୋ, ଏମିତି କାଇଁ ହଉଛୁ? ଇଏ ଚାନ୍ସ ଆଉ ମିଳିବନି ଲୋ, ଟିକେ ହଉ।
ଜମା ହେଇପାରିବନି।
ଏଇ କୁଙ୍କୁମ, ଅନାନି, ଏଇ ଟିକେ ଟିକେ।
କହିବା କିଛି ହେଇପାରିବନି।
କାହିଁକି?
କାହିଁକି ଜାଣିନ?
କାହିଁକି?
କାଲି ରାତିରେ ଯୋଉ ନାଟକ ହଉଥିଲା, ଯୋଉ ମୁଁ ତମକୁ କିସ୍ କଲି, ତମେ ଯୋଉ ଓଠ କାମୁଡି ତମ କାଟୁଛି, ଦରଜ ହେଇଯାଇଛି।
ହଁ। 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 ଇରେ, ସେଇଥିରେ ମୋର ଦୋଷ କଣ? ସେ ତୁ ଏମିତିକା ପାର୍ଟଟା କରୁଛୁ, ମତେ ଚରିତ୍ର ଭିତରେ ପଶିଗନି।
ବସି ଯାଇଛ।
ଆରେ ତୁ କହନି, ନହେଲେ ମୁଁ କଣ ତତେ କଷ୍ଟ ଦେଇପାରିଥାନ୍ତି? ଇଲୋ ହେଇଲୋ କୁଙ୍କୁମ, ଟିକେ। ଓଇ କୁଙ୍କୁମ।
ହଁ, ତାହେଲେ ଦିଅ।
ହଁ, ଦେଖା।
ଏଇ, ଶୀଘ୍ର ଏଇ ଅଳିଆକୁ ଏଠୁ ବିଦା କର, ଟଙ୍କା ଦେ।
I, ଟଙ୍କା ନେଲୁ, ଏବେ ଯା।
କଣ ହେଲା? କୁଆଡେ ଯିବି?
ଘରକୁ ଯା, ବସ ନେଇ ଘରକୁ ପଳା।
କୁଆଡେ ଯିବି ବା? କିଲୋ, ଲାଷ୍ଟ ବସ ପଳେଇଲାଣି।
ବସ ପଳେଇଛି।
ଆଉ କଣ, ପୁଣି ପବନ କୁମାର 4:30ରେ ଆସିଲେ ମୁଁ ଯିବି ନା ଆଉ।
ବାପା, ବସ ପଳେଇଛି।
ଏ କି ଜବରଦସ୍ତିଆ କରୁଛୁ ଶଳା?
ହଁ, ସକାଳେ ଆସିଲେ ବସ ମୁଁ ଯିବି।
5000 ଟଙ୍କା ଜାଗାରେ ମୁଁ 8000 ଟଙ୍କା ଦେବି କହୁଛି, ଯିବୁନି କଣ ଜବରଦସ୍ତିଆ କଥାବାର୍ତ୍ତା କରୁଛୁ?
ହଁ।
ଗାଡ଼ି ଭଡ଼ା କରି ପଳେଇଲାନୁ, ରିଜର୍ଭ କରି ପଳା।
ଆଉ 1000 ଟଙ୍କା ଦବ? ଆଉ 1000 ଟଙ୍କା ଦିଅ, ରିଜର୍ଭ କରି ଯିବି।
1000 ଟଙ୍କା ପୁଣି ମାଗିଲାଣି। ମୁଁ 5 8000, 5000 ଜାଗାରେ 8000 ଦେବି, ପୁଣି କଣ 1000 ଟଙ୍କା ମାଗିଲାଣି?
ଆଉ 1000 ଟଙ୍କା ଦେଲେ ଗାଡି ରିଜର୍ଭ କରି ଯିବି।
ଆଁ,
ସାରଙ୍ଗ ଭାଇ, ମୋ
କଣ?
କଣ ଘଟଣା ଦୁର୍ଘଟଣା ଘଟୁଛି?
ମତରେ ମୁଁ ଯାଇପାରିବିନି, ଏଇଠି ରହିଯାଉଛି।
ରହିଯିବୁ? ବାପା ଏଇନା କହୁଛି ରହିବ।
ଏଠି ରହିଲେ ଡବଲ ଦୁର୍ଘଟଣା ଘଟିପାରେ।
କଣ ଦୁର୍ଘଟଣା?
ହଁ, ମୁଁ ଜାଣିଛି ବା, ବାପା ବି ଅଛି ଡବଲ, ମୁଁ ବାପା।
ତାହେଲେ କୋଉଠି ରହିବି କୁହ?
ହଁ।
କୋଉଠି ରହିବି?
ଗୋଟେ କାମ କର, ଏଇ ସେ ଗାଁ କ୍ଲବ ଘରେ ପୂଜା।
ହଁ, କଣ ହେଲା? ମୁଁ କ୍ଲବ ଘରେ ରହିବି?
ଆଚ୍ଛା।
ଝିଅ ପିଲାଟା, ମୋ ଜାତିରେ କିଛି ଦୁର୍ଘଟଣା ଘଟେ କିଏ ବୁଝିବ?
ହଁ।
ମୁଁ କ୍ଲବ ଘରେ ରହିବି, ତମରି ଘରେ ରହିବି।
ବଢିଆ ହେଲା।
ସାରଙ୍ଗ ଭାଇ, ମତେ ଭାରି ଭୋକ ହେଲାଣି, ଖାଇବାକୁ ନେଇକି ଆସ।
କଣ କହୁନୁ ଲୋ? ହଁ।
କହି ଦଉଛି, ଡାଲମା ମତେ ଆଣି ଦବନି। ସେପଟେ ସାଇଡ୍ ଯୋଉ ଭୋଜି ହେଇଛି ତାଙ୍କର ଅରୁଆ ଭାତ ଡାଲମା ଆଣି ଦଉଛ।
ଇଲୋ, ତତେ ସବୁବେଳେ ଡାଲମା ଭାତ ଦଉଛନ୍ତି ନା କଣ?
କଣ ପାଇଁ ଖାଇବି? ସଞ୍ଜ ପଇସା ଦୋକାନରେ ପରି ତରକାରୀ ନେଇ ଦଉଛ।
ବ୍ୟସ୍ତ ହନା, ଭଲ ଦିନ ଚିକେନ ଖାଇକି ଯିବୁ, ଯା।
ହଁ, କହି ଦଉଛି, ଡାଲମା ମତେ ଦବନି।
ହଁ, ଆଉ କିଛି ଅଛି କଣ ହେଲା?
ଆଉ କଣ ହେଲା?
ତୋ ପାଇଁ ଖାଲି ଚିକେନ ଖାଇକି ବ୍ୟସ୍ତ ହନା।
ଏ ଇଏ ଶଳା ଗଳି ଭିତରୁ ପଶିଗଲା ନା କଣ?
ହଁ ବା।
ଯା ଶଳା ପଳେଇ। ଏଇ ସାରଙ୍ଗ, ମତେ କାହିଁ ଲାଗୁଛି ଏ ଯୋଉ ଚାଲି ଚାଲୁନି, ତୋ ବୋଉ ଚାଲି ଭଳିଆ ଲାଗୁଛି।
ବାପା। ହଁ। ବାପା, ଭୁଲ କହିଛ।
ହାଁ,
ଭୁଲ କହିଛ।
ଗୋଟେ କାମ କର, ଭିଳି ଭିଳି ହଉଛି ତ ନିଦ ମାଇଲାଣି।
କଣ? ନା।
ତୁ ଶୋଇପଡ଼େ, ତୁ ଶୋଇପଡ଼େ, ଉଠିଲେ ତୋର।
ନା। ହଁ, ନା। ଇଲୋ ହେଇ, ଇଏ ଶଳା ମୋ ବାପା କହୁଛି ମୁଁ ବିଲେଇ। ଏ ଶଳା ମୋ ବାପାଟା କଟାସଟା ଭାଇ। ଏ ଶଳା ମଣିଷ କଣ ବିଷ କଣ କିଛି ଜାଣିପାରୁନି। ଶଳା କହୁଛି କଣ ନା ଶୋଇପଡ, ଉଠିଲେ ତୋର। ଜମା ବିଶ୍ୱାସ ନାହିଁ ତା ଉପରେ, କିଛି ବି ଦୁର୍ଘଟଣା ଘଟେଇ ପାରେ। ଜମା ଶୋଇବିନି, ଏମିତି ଅନେଇବି। ଇଲା ଇଲା।
ଚାହୁଁ ଚାହୁଁ 4 ମାସ ହେଇଗଲାଣି। ମୁଁ ସେଠି ଚାକର ଥିଲି ଓ ଏଠି ବି ଚାକର। ଖାଲି ତଫାତ ଏତିକି, ସେଠି କାମ କରିବାରେ ଗୋଟେ ସ୍ୱାଧୀନତା ଥିଲା, ହେଲେ ଏଠି ଅନ୍ୟମାନଙ୍କୁ ପ୍ରତିପୋଷଣ କରିବାର ଗୋଟେ ଦାୟିତ୍ୱର ବନ୍ଧନରେ ବନ୍ଦୀ। ସେଠି କଷ୍ଟ ଲାଗିଲେ ବାପା ଦେହରେ ହାତ ବୁଲେଇ କଷ୍ଟ କରି ଦେଉଥିଲେ, ହେଲେ ଏଠି ମୁଁ କଷ୍ଟ ଯନ୍ତ୍ରଣା ସହିବା ପାଇଁ ଜଣେ ବି ହେଲେ କେହି ନାହାନ୍ତି। ସତେ ଯେମିତି ମୁଁ ଏଠି ଗୋଟିଏ କୁକୁର।
ଆବେ ଏଇ, ସେଠି ତତେ ମୁଁ ଅନେଇ ବସି, ତୁ ଏଠି କେତେବେଳେ ଆସି ଡାକୁଛୁ?
ଆପଣ କାହିଁ ମତେ ଅନେଇଥିଲେ?
ତତେ ଅନେଇ ବସି, ତୁ କଣ ଠାକୁର? ତତେ ପୂଜା କରିବାକୁ ଅନେଇ ବସି ଏଠି। ଏଇ, ତୁ ଯୋଉ କାମ କରିବାକୁ ଯାଉଛୁ, ମାସେ ପୁରିଲାଣି ନାହିଁ?
ଆଜ୍ଞା, ମାସେ ହେଲାଣି।
ମାସେ ହେଲାଣି? ତାହେଲେ ଦରମା ମିଳିଲାଣି?
ଆଜ୍ଞା, ଆଜି ମିଳିଲା।
କେତେ ମିଳିଲା?
ଆଜ୍ଞା, 10,000।
10,000? ଦେଲୁ ଦେଲୁ, ଦେ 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 ବା।
ନାଇଁ, ସେ ଟଙ୍କା ମୁଁ ଆପଣଙ୍କୁ ଦେଇପାରିବିନି।
କାହିଁକି ଦବୁନି? ମୋରି ଘରେ ରହିବୁ, ଖାଇବୁ, ମତେ ଦବୁନି? ଦେ କୋଟି, ଦେ କୋଟି ଟଙ୍କା।
ନାଇଁ, ସେ ଟଙ୍କା ଯଦି ଆପଣ ନେଇ।
ଆଚ୍ଛା, ଗୋଟେ ଚଟଣା ବସିବି ତ କର୍ଣ୍ଣମୂଳା ଛିଣ୍ଡିଯିବ, ଦେଖିବୁ। ଆମ ଘରେ ରହିବୁ, ଆମ ଘରେ ଖାଇବୁ, ଦବୁନି ଟଙ୍କା, କଣ ଆମ ବାପ ଝିଅ ଭିତରେ ଫାଟ ସୃଷ୍ଟି କରୁଛୁ?
ନାଇଁ, ସେଭଳି ଧାରଣା ମୋର କିଛି ନଥିଲା, ହେଲେ ମୁଁ ସେ ଟଙ୍କା ଆପଣଙ୍କୁ ଦେଇପାରିବିନି।
ତୋ ବାପା ଯିଏ ସିଏ ଦବ, ତୁ କଣ ଦବୁନି? ତୁ କାହିଁ ଦବୁ? ତୋ ବାପା ଯିଏ ସିଏ ଦବ।
ବାପା, ମୁଁ ତମ ହାତ ଯୋଡୁଛି, ମୁଁ ସେ ଟଙ୍କା ଆପଣଙ୍କୁ ଦେଇପାରିବିନି।
ତୁ ହାତ କାହିଁ କରୁଛୁ? ନା, ତୁ ହାତ ଯୋଡ଼ି ଗୋଡ଼ କାହିଁ ପଡୁଛୁ? ଟଙ୍କାଟେ ଦବୁନି ଦବୁନି। ହଉ, ସେ ଟଙ୍କା ନ ଦବୁ ନାହିଁ, ମାତ୍ର 100 ଟଙ୍କା ଦିଏ ବା।
ନାଇଁ, ମୁଁ ସେ ଟଙ୍କା ଦେବିନି, ମୁଁ ସେ ଟଙ୍କା ଦେଇପାରିବିନି।
ଆରେ ଦିଏ, 2 ଦିନ ହେଲାଣି କିଛି ଟିକେ ପିଇନି, ଦିହ ହାତ କଷ କଷିଆ ଲାଗିଲାଣି, ପାଟି ପୁରା ଆମ୍ବିଳା ଲାଗିଲାଣି। ଦିଏ ଦିଏ ଦିଏ।
ନାଇଁ ଆଜ୍ଞା, ମୁଁ ସେ ଟଙ୍କା ଦେଇପାରିବିନି।
ଆଉ କଣ ଏଇ ପିଲାଟା ତ ଗୋଡ଼ ତଳେ ପଡ଼ିଲେ କଣ ହବ? କହିଲୁ?
ଆପଣ କାହିଁ ମୋ ଗୋଡ଼ ତଳେ ପଡ଼ିବେ?
ହଁ, ବାଧିବ ତତେ ନାଇଁ? ଗୋଡ଼ ତଳେ ପଡ଼ିଲେ ତତେ ଅଧର୍ମ ହବ, ତୁ ନର୍କରେ ଘାଟି ହେଇ ମରିବୁ ନା? ଆରେ ଦିଏ, ଆରେ ସେ ଟଙ୍କା ଦିଏ, ତ ଗୋଡ଼ ତଳେ ପଡୁଛି ରେ ବାପ, ସେ ଟଙ୍କା ମତେ ଦିଏ।
ଉଠ, ମୁଁ ଦଉଛି, ମୁଁ ଦଉଛି, ଦଉଛି।
ସେଇ କାମଟା କଲୁ, ଏମିତି କାହିଁ କରୁଛୁ ନା? ବଢିଆ ବଢିଆ ହବ ଆଜି, ଆଉ ବଢିଆ ମଜା ହବ।
ଆବେ ଏଇ, ଏଠି କଣ ଚାଲିଛି ବେ?
ମୁଁ ମାନେ ତ ଆପଣ।
ମାଡ଼ କାହିଁକି ଖାଇଲୁ ଜାଣିପାରିବୁ? ହଁ,
ମୁଁ ଜାଣିଛି, ସେଭଳି ଭଳି କେବେ ହବନି।
ଶୁଣ, ଏଣିକି ମାସକୁ 10,000 ଟଙ୍କା ଦେବି। ଏଣିକି ମାସକୁ ମତେ 20,000 ଟଙ୍କା ଦରକାର, ତା ନହେଲେ ଘର ଚଳେଇବା ପାଇଁ ମତେ କଷ୍ଟ ହେଇଯିବ।
ରାତି ଦିନ ତ ଖଟୁଛି, ଏତେ ପଇସା ଆଣିବେ କୋଉଠୁ?
ମୋ ଆବଶ୍ୟକତା ମୁଁ ତତେ କହିବି, କୋଉଠୁ ଆଣିବୁ, କେମିତି ଆଣିବୁ, ସେ ଦାୟିତ୍ୱଟା ତୋର।
ବାସ୍ କଳ୍ପନା, ବାସ୍। କଣ ପାଇଁ ତୁ ତା ଉପରେ ଏତେ ଅତ୍ୟାଚାର କରୁଛୁ? କୋଉଠି ଏତେ ପଇସା ଆଣିବ? ଏମିତି ଅତ୍ୟାଚାର କଲେ ସେ ବିଚାରା ବଞ୍ଚିଥାଉ ତ ମରିଯିବ।
ମରିଯାଉ ସେ, ତା ମରିଯିବା ବାଟକୁ ମୁଁ ତ ଚାହିଁକି ବସିଛି।
କଳ୍ପନା, କଣ ତୁ କହୁଛୁ ଏମିତି? ତୁ କହ, ତୋ ନିଜ ବିବେକକୁ ତୁ ଏମିତି କଣ ଜଳାଞ୍ଜଳି ଦେଇପାରିବୁ?
ଏଇଟା କଣ ମଣିଷ ଯେ ମୁଁ ତାକୁ ମଣିଷ ଭଳିଆ ଦେଖିବି? ଏଇ, ଏଇ, ତରବର କରି ଅନେଇଛୁ କଣ? ଏଇଟା
ମୁଁ ଯାଉଛି ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏ ମାସରେ ଆପଣଙ୍କର ଆବଶ୍ୟକତା ମୁଁ ନିଶ୍ଚୟ ପୂରଣ କରିବି, ନିଶ୍ଚୟ ପୂରଣ କରିବି।
ଶୁଣିଲୁ ତ ସେ କଣ କହିଦେଇଗଲା? ଏଇ 4 ମାସ ଭିତରେ ତୁ ଯେତିକି ତା ଉପରେ ଅତ୍ୟାଚାର କଲୁଣି, ଆଉ କେହି ହେଇଥିଲେ ସେ ବରଂ ଜେଲ ଯିବାକୁ ଠିକ ମଣିଥାନ୍ତା, ହେଲେ ସେ ତ ପୁରା ନିର୍ବିକାର।
ଭାଇ, ମୁଁ ଦେଖୁଛି ତା ପାଇଁ ତୋ ଦରଦ ଭାରି ଉଛୁଳି ପଡୁଛି। ସବୁବେଳେ ତୁ ଭୁଲି ଯାଉଛୁ ସେ ହଉଛି ତୋ ଭଉଣୀର ଧର୍ଷଣକାରୀ।
ଆରେ ସେଇ କଥା ତ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ସରଳ ମଣିଷଟିଏ ସେ ଏମିତି ଅମାନୁଷିଆ ପଶୁ ପାଲଟିଗଲା କିପରି? ଏଇ କଥା ଭାବି ଭାବି ମତେ ବେଶୀ ବ୍ୟସ୍ତ ଲାଗୁଛି, ମୁଁ ଜାଣିପାରୁନି। ଦେଖ କଳ୍ପନା, ତତେ ଏମିତି ତା ମନୋବୃତ୍ତି ଚେଞ୍ଜ କରିବାକୁ ପଡିବ।
ମୁଁ ଯାହା ଦେଖୁଛି, ତୁ ପର କଥା ଭାବି ଭାବି ତୋ ନିଜ କଥା ତୁ ପୁରା ଭୁଲିଗଲୁଣି।
ଆରେ ସୁମନ୍ତ, ଆରେ ମୁଁ କିଛି ଭୁଲିନି, ମୋର ଠିକ ସବୁ ମନେ ଅଛି।
ଗତକାଲି ତୋର ବ୍ଲଡ ଡାଇଗ୍ନୋସିସ୍ ଥିଲା, ହେଲେ ତୁ ଗଲୁନି କାହିଁକି?
ନାଇଁ ସୁମନ୍ତ ଭାଇ, କଥା କଣ କି କାଲି ଟଙ୍କା ସବୁ ନେଇପାରିଲାନି, ସେଇଥିପାଇଁ ଆମେ ଯାଇପାରିଲୁନି।
ସେ କଥା ମତେ କହିପାରିଥାନ୍ତୁ। ତୁ ଜାଣିଛୁ, ଏ କେସରେ ଲେଟ୍ ହେଲେ ବହୁତ ପ୍ରୋବ୍ଲେମ ହେବ। ମତେ ତମେ ଏମିତି ପର ବୋଲି କାହିଁ ଭାବୁଛ?
ଆରେ ନାଇଁ ନାଇଁ, ତମେ ସେମିତି କୁହନି। ତମେ ନଥିଲେ ଆମେ ଭାଇ ଭଉଣୀ ଦି ଜଣ ଯାକ କେବେଠୁ ଦିଗହରା ହେଇସାରିଥାନ୍ତୁ। ସୁମନ୍ତ ଭାଇ, ତମେ ଜମା ବ୍ୟସ୍ତ ହୁଅନି। କାଲି ସକାଳେ ଭାଇକୁ ନେଇ ମୁଁ ହସ୍ପିଟାଲରେ ତମ ପାଖରେ ଯାଇ ପହଞ୍ଚିଯିବି। ଭାଇ, ତୁମ ସୁମନ୍ତ ଭାଇଙ୍କ ସହିତ କଥା ହଉଥା, ମୁଁ ଭିତରେ ଅଛି। ହଁ ସୁମନ୍ତ ଭାଇ, ଜମା ଯିବନି, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି।
ଠିକ ଅଛି।
ଆରେ ରିତେଶ, ଗୋଟେ କଥା ଭାବୁଥିଲି, ରାମ ତୋ ସହିତ ଆଟାଚ ହେଉଛି କେମିତି?
ହଁ, ଆରେ ସେ ପ୍ରଥମେ ପ୍ରଥମେ କଳ୍ପନା ତାକୁ ଆଡଜଷ୍ଟ କରିପାରୁନଥିଲା, ହେଲେ ରାମ ଏଠିକି ଆସିବାର କିଛି ଦିନ ପର୍ଯ୍ୟନ୍ତ ଆମେ କେହି ତାକୁ ଆଡଜଷ୍ଟ କରିପାରୁନଥିଲୁ। ହେଲେ ତାର ଆଚାର ବ୍ୟବହାର ଦେଖି ବାପା ଆଉ ମୁଁ ଟିକେ ପରିବର୍ତ୍ତନ ହେଇଗଲୁ। ହେଲେ କଳ୍ପନା ଯେମିତିକା ସେମିତି ବହୁତ ନିଷ୍ଠୁର। ହେଲେ ଏଇ ମାସେ ହେଲା ରାମ ଯାଇ କୋଉଠି ଗୋଟେ ଫାର୍ମରେ ଚାକିରି କରୁଛି, ସକାଳୁ ଯାଇ ସନ୍ଧ୍ୟାବେଳେ ଫେରୁଛି। ତାର ଅନୁପସ୍ଥିତିକୁ କଳ୍ପନାକୁ ଟିକେ ଭଲ ଲାଗୁଛି।
କଳ୍ପନା ଯେ ଏମିତି ଗୋଟେ ପରିସ୍ଥିତିକୁ ନିଷ୍ପତ୍ତି ନେବ, ଏହା ହେଉଛି ବଡ଼ କଥା।
ଏଇଟା କିନ୍ତୁ ମୋ ପାଇଁ ସୌଭାଗ୍ୟର କଥା, ନହେଲେ ଜେଲରେ କ'ଣ ମୁଁ ଏଭଳି ଗୋଟେ ପରିବାର ପାଇଥାନ୍ତି? ମନରେ ଗୋଟେ ଆଶଙ୍କା ହେଲା, ମୋର ତ ଯୋଗ୍ୟତା ନାହିଁ ଆପଣଙ୍କ ପାଖକୁ ଆସିବାକୁ, ସେଥିପାଇଁ ଚାଲି ଆସିଲି।
ଚଟପଟ ହେଲା। ଏ ରିତେଶ ବାବୁଙ୍କର ଏମିତି କ'ଣ ହେଇଛି ଯେ, ଏ ରିତେଶ ବାବୁଙ୍କର ଏମିତି କ'ଣ ହେଇଛି ଯେ ଯୋଉଥିପାଇଁ କଳ୍ପନା ଦେବୀ ମାନସିକ ଚିନ୍ତାରେ ପଡ଼ି ଯାଉଛନ୍ତି?
ଆରେ ବାବୁ, ମୋର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି, ଆଉ ସେଇଥିପାଇଁ କଳ୍ପନା ଭାଇ ଟେନସନ।
ମୁଁ ଶୁଣିଛି କିଡନୀ ନଷ୍ଟ ହେଲେ ନୂଆ କିଡନୀ ଲଗାଯାଏ। ଆପଣ ନୂଆ କିଡନୀ ଲଗାଉନାହାନ୍ତି?